ହ୍ଵାଟ୍ସଆପ୍ ଲିଙ୍କରୁ ଫସିଗଲେ ଯୁବକ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅଗରପଡ଼ା ଥାନା ବିନାୟକପୁର ଗ୍ରାମରେ ମନୋଜ ଦାସ, ଯିଏକି 5 ବର୍ଷ ପୂର୍ବରୁ ବାଙ୍ଗାଲୋରରେ କାମ କରୁଥିଲେ। ତାଙ୍କ ମୋବାଇଲକୁ ଗୋଟିଏ ଲିଙ୍କ ଆସିଥିଲା, ସିଏ ସେଥିରେ ଆଡ୍ ହୋଇଯାଇଥିଲେ। ତାଙ୍କ ମୋବାଇଲ କି ବ୍ଲୁ ଭିଡ଼ିଓ ଓ ଫଟୋ ଆସୁଥିବାରୁ ସିଏ ସେଥିରୁ ରିମୁଭ୍ ମଧ୍ୟ ହୋଇଯାଇଥିଲେ। ଏବେ ଆସି ଗାଁରେ ଅଟୋ ଖଣ୍ଡେ କରି ଚଳାଉଥିଲେ। ଦିଲ୍ଲୀରୁ ଓଡ଼ିଶା ସିବିଆଇଙ୍କୁ ଚିଠି ଆସିଥିଲା। ସେହି ଲିଙ୍କରେ 31 ଜଣ ସାମିଲ ଥିଲେ। ସେଥିମଧ୍ୟରୁ ଓଡ଼ିଶାରୁ 3 ଜଣ ଯୁବକ ଥିଲେ। ଢେଙ୍କାନାଳ, ଭଦ୍ରକ, ଯାଜପୁର, ଆଜି ଭୁବନେଶ୍ୱରରୁ ସିବିଆଇ ଟିମ୍ ଆସି ମନୋଜ ଦାସଙ୍କ ଘରକୁ ଗୋଟିଏ ଦିନ ତନାଘନା କରି ସବୁ ମୋବାଇଲ ଯାଞ୍ଚ କରିବା ସହ ମନୋଜ ଦାସଙ୍କ ମୋବାଇଲ ନେଇଯାଇଥିବା ଜଣାପଡ଼ିଛି। ଭଦ୍ରକରୁ ବାବୁରାମ ବେହେରାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।